ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି 2025 ମସିହାର ଶେଷ ସନ୍ଧ୍ୟା ଆଉ ମୋର ମଧ୍ୟ ଶେଷ କବିତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ ଶେଷ କବିତା। ସରି ସରି ଯାଏ ପୁରୁଣା ବରଷ, ନେଇ ସାଥେ ସବୁ ଗାଥା। ଆଗାମୀ ବରଷ ସୁଖ ଆଣିଦେଉ, ନଦେଉ ମନରେ ବ୍ୟଥା। ଚଲାପଥ ତୁମ କୁସୁମିତ ହେଉ, ଜୀବନେ ଫୁଟୁ ଗୋଲାପ। ନୂଆ ବରଷକୁ ଜଣାଇ ସ୍ୱାଗତ, ଆନନ୍ଦେ କର ଆଳାପ। ଜଗନ୍ନାଥ ପାଶେ ଜଣାଇ ବିନତି, ତୁମରି କାମନା କରି। ଭୁଲ ତ୍ରୁଟି ଥିଲେ ଦୋଷ ନ ଧରିବ, ଏତିକି ମୋର ଗୁହାରି। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ବର୍ଷ 2026 ମସିହା ଜାନୁଆରୀ ମାସ 1 ତାରିଖରେ। ଅପେକ୍ଷାରେ ରହିଲି। ନମସ୍କାର।